Hello friends, welcome to Das Education. Friends, ଆପଣ ସମସ୍ତଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିର ଦିନରେ ବହୁତ ଗୁଡ଼ାଏ ଆପଡ଼େଟ୍ ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମେ ଆରମ୍ଭ କରୁଛି, ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଜିର ଡେଟ୍ରେ ନୋଟିସ୍ଟି ଆସିଛି। ନୋଟିସ୍ଟି କ'ଣ ଅଛି? Detail advertisement for combined higher secondary 10+2 or equivalent recruitment examinations for Group B and Group C specialist post. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପୋଷ୍ଟ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏବଂ ଆମେ ଏଥିରେ ଡିଟେଲ୍ ଦେଖିବା। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 26 ତାରିଖରୁ, ଏଇ 26 ଜୁନ୍ରୁ, ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 24 ଜୁଲାଇ ପର୍ଯ୍ୟନ୍ତ। ଏବଂ ଆପଣ କେମିତି ଆପ୍ଲାଏ କରିବେ ଦେଖିଦିଅନ୍ତୁ। ଆପଣଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ ରହିବ, ଆପଣ ଡିରେକ୍ଟଲି ଭିଜିଟ୍ କରିବେ www.ossc.gov.in ୱେବସାଇଟ୍କୁ ଏବଂ ଭିଜିଟ୍ କଲା ପରେ ଆପଣ ସେଇଠି ନିଜର ଫର୍ମକୁ ଆପ୍ଲାଏ କରିପାରିବେ 26 ତାରିଖ ପାଖରୁ। ଏବେ ଆମେ ଡିଟେଲ୍ ଦେଖିବା ଫ୍ରେଣ୍ଡସ୍। ଦେଖିଦିଅନ୍ତୁ, ଏଥିରେ କ'ଣ କ'ଣ ପୋଷ୍ଟ ଅଛି ଏବଂ କେତୋଟି ପୋଷ୍ଟ ଅଛି ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ପାଖାପାଖି 355ଟି ପୋଷ୍ଟରୁ 55ରୁ ଅଧିକ ପୋଷ୍ଟ ଅଛି। ପୋଷ୍ଟ ଦେଖିଦିଅନ୍ତୁ କ'ଣ କ'ଣ ଅଛି। ଯେମିତି ପ୍ରଥମେ ଦେଖି ୱେଭିଂ ସୁପରଭାଇଜର ତିନୋଟି ପୋଷ୍ଟ ଅଛି। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର 245ଟି ପୋଷ୍ଟ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପ୍ରୋଭିଜନାଲ୍, ଯେଉଁଟାକି ଟେକ୍ସଟାଇଲ୍ ପାଇଁ ମେନଲି, ସେଥିରେ 19ଟି ପୋଷ୍ଟ ଅଛି। ଦେନ୍ ଦେଖିବା ଅମିନ୍ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବାହାରିଛି 75ଟି। ଡିରେକ୍ଟର ଅଫ୍ ଟାଉନ୍ ପ୍ଲାନିଂରେ ମଧ୍ୟ ଅମିନ୍ ବାହାରିଛି, ସେଥିରେ 12ଟି। ପାଖାପାଖି 350ରୁ ଏବଭ ପୋଷ୍ଟ ଅଛି, ଯାହାର ସ୍କେଲ୍ ପେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଯେଉଁଥିରେ ୱେଭିଂ ସୁପରଭାଇଜର ସ୍କେଲ୍ ପେ 35,400ରୁ 1,12,400। ବହୁତ ଭଲ ସ୍କେଲ୍ ପେ ଅଛି ଏବଂ ସେଭେନ୍ଥ ପେ କମିଶନ ଅଣ୍ଡରରେ ଆସୁଛି। ସେଭେନ୍ଥ ପେ କମିଶନ ଅନୁଯାୟୀ ସାଲାରୀ ମିଳିବ। ଦେନ୍ ଦେଖିବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ମଧ୍ୟ ଲେଭେଲ୍ 5, 21,700ରୁ 69,100। ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ ଦେଖିବା 19,900ରୁ 63,200। ଅମିନରେ ଦେଖିବା, ଯେଉଁଟାକି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ଯାହାର 18,000ରୁ 56,900। ଯେଉଁଟା ଡିରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂରେ ଆସୁଛି, ସେଥିରେ 18,000ରୁ 56,900। ଏବେ ଆମେ ଆପଣ ସମସ୍ତଙ୍କୁ ମୁଁ ଦେଖେଇବି ଏବେ। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କାଟାଗୋରାଇଜ୍ ୱାଇଜ୍ ପୋଷ୍ଟ ଅଛି, ଆପଣ ଡିଟେଲ୍ ଏଇଠି ଦେଖିଦିଅନ୍ତୁ। ୟୁଆର୍ରେ ଆପଣଙ୍କର ଅଛି ଦୁଇଟି ୱେଭିଂ ସୁପରଭାଇଜର, ଏସ୍ଟିରେ ଗୋଟିଏ, ଟୋଟାଲ୍ ଉପରେ ତିନୋଟି। ସଏଲ୍ କନଜରଭେଟର ସେମିତି 130ଟି ଅଛି ୟୁଆର୍ରେ, 30ଟି ଅଛି SEBC, 36ଟି ଅଛି SC, ST ଅଛି 49। ଅଲ୍ ଓଭର୍ ଯଦି ଆମେ ଦେଖିବା 245ଟି। ଠିକ୍ ସେମିତି ଆମେ ଦେଖିବା ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ ଆଠଟି ଅଛି ୟୁଆର୍ ପାଇଁ। ଦେନ୍ ଦେଖିବା SEBC ପାଇଁ ଛଅଟି, SC ପାଇଁ ପାଞ୍ଚଟି ଏବଂ ଅଲ୍ ଓଭର୍ ଦେଖିବା 19ଟି। ଅମିନ୍ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ 44ଟି ଅଛି ୟୁଆର୍ ପାଇଁ, SEBC ପାଇଁ ଅଛି ସାତଟି, SC ପାଇଁ ଅଛି ନଅଟି, ST ପାଇଁ ଅଛି 15ଟି। ଠିକ୍ ସେମିତି ଡିରେକ୍ଟର ଟାଉନ୍ ପ୍ଲାନିଂରେ ମଧ୍ୟ ଅଛି, ଅନରିଜର୍ଭ ମାନଙ୍କ ପାଇଁ ଅଛି ସାତଟି, SEBC ମାନଙ୍କ ପାଇଁ ଦୁଇଟି, SC ପାଇଁ ଗୋଟିଏ, ST ପାଇଁ ଦୁଇଟି। ଏବେ ଆମେ ଡିରେକ୍ଟଲି ଦେଖିବା। ଦେଖିଦିଅନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ାଏ ଅଛି, ସେଥିରେ ଆପଣ କେମିତି ଆପ୍ଲାଏ କରିବେ ଏବଂ ଆପଣଙ୍କର ପ୍ରୋସେସ୍ କେମିତି ରହିବ ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଆମେ ଏବେ ଦେଖିବା ଆପଣଙ୍କର ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଯେଉଁମାନେ ୱେଭିଂ ସୁପରଭାଇଜର ପାଇଁ ଆପ୍ଲାଏ କରିବେ, ତାଙ୍କର educational qualification diploma in handloom technology, textile technology from IHED or other recognized institute. ଦେଖିଦିଅନ୍ତୁ, ଆପଣଙ୍କର ଡିପ୍ଲୋମା ଥିବା ଦରକାର ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ ଅର୍ ଟେକ୍ସଟାଇଲ୍ ଟେକ୍ନୋଲୋଜିରେ। ଦେନ୍ ଦେଖିବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ସେଥିରେ ଆପଣଙ୍କର +2 ଥିବା ଦରକାର ସାଇନ୍ସରେ ବା ଭୋକେସନାଲରେ, ଭୋକେସନାଲ୍ ଇନ୍ ଏଗ୍ରିକଲଚର ରିଲେଟେଡ଼ ସବଜେକ୍ଟରେ। ଦେନ୍ ଏବେ ଆମେ ଦେଖିବା ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପୋଷ୍ଟ ଯେଉଁଟା ଗୁଡ଼ାକ, ସେଗୁଡ଼ାକ ପାଇଁ ଆପଣଙ୍କର ମେଟ୍ରିକୁଲେସନ୍ ସାଥିରେ ଆପଣଙ୍କର handloom weaving or design training କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ପାସ୍ ହେଇଥିବା ଦରକାର। ଦେନ୍ ଦେଖିବା ଅମିନ୍ ଯେଉଁଟା ରହିଲା କି ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ସେଥିପାଇଁ ଆପଣ 10 ଏବଂ +2 କ୍ୱାଲିଫିକେସନ୍ ଦରକାର, ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଦେନ୍ ଦେଖିବା ଯେଉଁଗୁଡ଼ାକି ରହୁଛି ଅମିନ୍ under the Director of Town Planning, ସେଥିରେ ଆପଣଙ୍କର ସିମ୍ପଲ୍ କ୍ଲାସ୍ 10th pass କରିଥିବା ଦରକାର, ତା ସହିତ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ NTC ଆପଣଙ୍କର ଥିବା ଦରକାର। ଏବେ ଆମେ ଦେଖିବା ଏଜ୍ ଲିମିଟ୍। ଦେଖିଦିଅନ୍ତୁ, ୱେଭିଂ ସୁପରଭାଇଜର ପାଇଁ ଆପଣଙ୍କର ମିନିମମ୍ 21 year age ହେଇଥିବା ଦରକାର, then maximum 38 year. Soil conservation extension worker ପାଇଁ 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 38 ବର୍ଷ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଅମିନ୍ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଇଁ 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 38 ବର୍ଷ। ଠିକ୍ ସେମିତି ଡିରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ ଅଣ୍ଡରରେ ଯେଉଁ ଅମିନ୍ ବାହାରିଛି, ସେଥିପାଇଁ ମଧ୍ୟ ମିନିମମ୍ ଏଜ୍ଟି 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଏବେ ଆମେ ଦେଖିବା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କେମିତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ କରାଯିବ। ଷ୍ଟେଜ୍ 1, ଯେଉଁଥିରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 150 ମାର୍କର, ଯେଉଁଥିରେ ନେଗେଟିଭ୍ ମାର୍କ ରହୁଛି 0.25 mark per wrong answer ପାଇଁ। ଏବେ ଦେଖିବା ଷ୍ଟେଜ୍ 2, ଯେଉଁଟା ମେନ୍ ରିଟେନ୍ ଏକ୍ଜାମିନେସନ୍, ଆପଣଙ୍କ ଟେକ୍ନିକାଲ୍ ପେପର୍ ରହିବ, ସେଥିରେ 200 ମାର୍କ। ଦେନ୍ ଦେଖିବା ଷ୍ଟେଜ୍ 3, ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣଙ୍କ ତିନୋଟି ଷ୍ଟେଜ୍ ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିବ। ଏବେ ଆମେ ଦେଖିବା, ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମେରିଟ୍ ଲିଷ୍ଟ କେମିତି ଆସିବ। The merit list of the candidates who are found suitable in certificate verification shall be prepared in order of merit, categorized equal to the vacancy advertised, basis on marks secured by them in main written. ଆପଣ ଯେମିତି ମେନ୍ ରିଟେନ୍ ଏକ୍ଜାମିନେସନ୍ ଯେମିତି ମାର୍କ ସିକ୍ୟୋର କରିଥିବେ, ସେଇ ଅନୁସାରେ ଆପଣଙ୍କୁ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପାରେସନ୍ କରାଯିବ। ଏବେ ଦେଖନ୍ତୁ, ଆଜିର ଡେଟ୍ରେ ଆଉ ଗୋଟେ ସବୁଠୁ ବହୁତ ବଡ଼ ଅପଡ଼େଟ୍ଟିଏ ମୁଁ ଆପଣଙ୍କୁ ଦେଖାଉଛି। ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଏବଂ ଏଥିରେ ମଧ୍ୟ ଆପଣଙ୍କୁ ଦେଖିଦିଅନ୍ତୁ, ଏଇ ଯେଉଁ ପୋଷ୍ଟ ଗୁଡ଼ା ବାହାରିଛି ଗ୍ରୁପ୍ ସି, ଗ୍ରୁପ୍ ବି, ସେଥିପାଇଁ ସିଲାବସ୍ ମଧ୍ୟ ଅଛି। ଆପଣ ସିଲାବସ୍ ମେନ୍ ଏକ୍ଜାମିନେସନ୍ ପାଇଁ ଆପଣ ଏଥିରେ ଡିଟେଲ୍ ଦେଖିପାରିବେ, ସ୍କ୍ରଲିଂ କରିକି ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ସେକେଣ୍ଡ ଅପଡ଼େଟ୍ଟି ଆଜିର ଦେଖିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ଓଡ଼ିଶା CGL ହେଇଥିଲା ଆପଣ ସମସ୍ତଙ୍କର, ଦେଖିଦିଅନ୍ତୁ। ସେଥିପାଇଁ main written examination, combined graduate level examination ଆପଣଙ୍କର ଅଲରେଡ଼ି ସର୍ଟ ଲିଷ୍ଟ କରାଯାଇଛି ପ୍ରିଲିମିନାରୀ ଏକ୍ଜାମିନେସନ୍ସର ମାର୍କ ଅନୁସାରେ, ଯେଉଁମାନେ ମେନ୍ ଏକ୍ଜାମ୍ ରିଟେନ୍ ଏକ୍ଜାମିନେସନ୍ ଦେବେ ତାଙ୍କ ପାଇଁ। ଏବଂ ଏଥିରେ ଦେଖିଦିଅନ୍ତୁ, ଆପଣଙ୍କର ପାଖାପାଖି 6785 ଜଣ ଏଥିରେ କ୍ୱାଲିଫାଇ କରିଛନ୍ତି, ଯେଉଁମାନେ ଏଲିଜିବଲ୍ ହେଇଛନ୍ତି ଏବଂ ସର୍ଟ ଲିଷ୍ଟେଡ଼ କରାଯାଇଛି କ'ଣ ପାଇଁ? ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ। ଏଥିରେ ସମସ୍ତଙ୍କ ରୋଲ୍ ନମ୍ବର ଅଛି। ଆପଣମାନେ ଚାହିଁଲେ ଆପଣଙ୍କ ରୋଲ୍ ନମ୍ବରକୁ ଏଥିରେ ଚେକ୍ କରିପାରିବେ। ଏବଂ ଏବେ ଆମେ ଦେଖିବା ଆଜିର ସବୁଠୁ, ଏବଂ ଦେଖିଦିଅନ୍ତୁ, ଏଥିରେ ଲାଷ୍ଟ କଟଅଫ୍ କେତେ ଯାଇଥିଲା ଆପଣଙ୍କର। UR ପାଇଁ 87.5, UR women ପାଇଁ 75, SEBC 86, SEBC women 72.75, SC 65, SC women 54.5, ST 51.5, ST women 44, 45.5। Then ଦେଖିବା ଯେଉଁଟା ESM ରହୁଛନ୍ତି, ex serviceman 59.25। Then category wise ଦେଖିଦିଅନ୍ତୁ, PWD category wise 36, women 38.25, category 2 25.25, women 29.5, category 3 64.75, women 84.75। Then category 4 ଦେଖିବା, PWD 3.75ରୁ ସିଲେକ୍ସନ୍ ହେଇଛି। ଏବେ ଆପଣଙ୍କୁ ଦେଖିବି ଆଜିର ଡେଟ୍ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଥାର୍ଡ଼ ଅପଡ଼େଟ୍। ଦେଖିଦିଅନ୍ତୁ friends, candidates are provisionally selected for the post of Junior Executive Assistant 2022। ଆପଣଙ୍କର ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଏକ୍ଜାମିନେସନ୍ ହେଇଥିଲା, ଯେଉଁଥିରେ ଆପଣଙ୍କର ମେନ୍ ଏକ୍ଜାମ୍ ମଧ୍ୟ ହେଇଥିଲା ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ସେଠି ଲେଖାଯାଇଛି Junior Executive Assistant 2022 based on their performance in typing test in English and test in computer applications and found eligible after verification. Already ସେମାନଙ୍କର ଭେରିଫିକେସନ୍ ସରିକି ସେମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯାଇଛି ପାଖାପାଖି 88 ଜଣଙ୍କର। ଦେଖିଦିଅନ୍ତୁ friends, 88 number candidates provisionally selected for the post of Junior Executive Assistant 2022। ଏଥିରେ ଆପଣ ଦେଖିଦିଅନ୍ତୁ, ଆପଣଙ୍କର serial number, roll number, name of the candidates, gender, categories, category against which selected, ଆପଣ କେଉଁ କ୍ୟାଟାଗୋରୀ ଅଣ୍ଡରରେ ସିଲେକ୍ଟ ହେଇଛନ୍ତି, ଡିଟେଲ୍ ଏଥିରେ ଅଛି। ଏବଂ ଏଥିରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖିଦିଅନ୍ତୁ, ଲାଷ୍ଟ ସିଲେକ୍ସନ୍ ମାର୍କ କ'ଣ ଯାଇଛି। UR ପାଇଁ 105, UR women ପାଇଁ 64, PWD category 2 ପାଇଁ 105, PWD category 3 ପାଇଁ 114। ଦେନ୍ ଦେଖିବା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 95, ଦେନ୍ ସ୍ପେଶାଲ୍ ଯେଉଁମାନେ ସେମାନଙ୍କର 97.50। ସୋ ଫ୍ରେଣ୍ଡସ୍, ଆଜିର ଦିନରେ ଏହା ଥିଲା ଆପଣ ସମସ୍ତଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ଗୁଡ଼ାଏ ଅପଡ଼େଟ୍। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। So friends, thanks for watching Das Education.